ଆନନ୍ଦପୁର ଅବକାରୀ ବିଭାଗର ଅଚାନକ ଚଢ଼ାଉ, 1220 କିଲୋ ମହୁଲ ପୋଚ, 50ଲିଟର ମହୁଲି ମଦ ଜବତ ଏବଂ ଦୁଇ ଜଣ ଗିରଫ। ଆନନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ଲଗାତାର ଚଢ଼ାଉ କରାଯାଇ ଆନନ୍ଦପୁରର ଆଦିବାସୀ ଇଲାକାରେ ଚାଲିଥିବା ଚୋରା ମଦ କାରଖାନା ଠାବ କରି ଅତର୍କିତ ଭାବେ ଛାନଭିନ କରି ମଦ ପ୍ରସ୍ତୁତି ପାଇଁ ରଖାଯାଇଥିବା ପ୍ରାୟ 1220 କିଲୋ ମହୁଲ ପୋଚ ଏବଂ 50ଲିଟର ମହୁଲି ମଦ ଏବଂ ବହୁ ପରିମାଣର ପ୍ରସ୍ତୁତି ସରଞ୍ଜାମ ଜବତ କରାଯିବା ସହିତ ସମ୍ପୃକ୍ତ କାରବାରରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, କେନ୍ଦୁଝର ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ଆନନ୍ଦପୁର ଅବକାରୀ ଥାନା ନିରୀକ୍ଷକ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏବଂ ଉପନିରୀକ୍ଷକ ନରେନ୍ଦ୍ର କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅବକାରୀ କର୍ମଚାରୀ ମିଳିତ ଭାବେ ଚଢ଼ାଉ କରି ଆଜି ଆନନ୍ଦପୁର ଥାନା ଅନ୍ତର୍ଗତ ବିଭିନ୍ନ ଜାଗା ଗୋଡ଼ମରା, ଝଗରା, ଷଡ଼ଙ୍ଗୀ ଏବଂ କୋଟିମାଟି ଏବଂ ଘସିପୁରା ଅଞ୍ଚଳରେ ବେଆଇନ ଭାବେ ଚାଲିଥିବା ଦେଶୀ ମଦ କାରଖାନାରେ ଅବକାରୀ କର୍ମଚାରୀମାନେ ଅଚାନକ ଚଢ଼ାଉ କରି ସଫଳ ହୋଇଥିଲେ। ବେଆଇନ ଭାବେ ଚାଲିଥିବା ଚୁଲାରେ ମଦ ରନ୍ଧାଯାଇ ଚାଲାଣ ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ 50ଲିଟର ମହୁଲି ମଦ ଜବତ କରିବା ସହିତ 1220 କିଲୋ ମହୁଲି ପୋଚ ନଷ୍ଟ କରିବା ସହିତ ପ୍ରସ୍ତୁତି ସାମଗ୍ରୀକୁ ଜବତ କରିଥିଲେ। ଏହି କାରବାରରେ ସମ୍ପୃକ୍ତ କୋଳିମାଟିର ବିପିନ ରଣା, ଅତ୍ରମଣି ମହାରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜିର ଚଢ଼ାଉରେ ଆନନ୍ଦପୁର ଅବକାରୀ କର୍ମଚାରୀ ସଞ୍ଜୀବ ସେଠୀ, ସୁଶାନ୍ତ ରାଉତ, ପ୍ରଶାନ୍ତ ପରିଡ଼ା, ନିବେଦିତା ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଆନନ୍ଦପୁର ଉପଖଣ୍ଡରେ ଅବକାରୀ ବିଭାଗର ବାରମ୍ବାର ଚଢ଼ାଉ ଫଳରେ ଅଞ୍ଚଳର ଚୋରା ମଦ ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଥାନା ପକ୍ଷରୁ ସୂଚନା ମିଳିଛି। ଆନନ୍ଦପୁର ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, newsoneodia.in।